ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶାନ୍ତି ଶୃଙ୍ଖଳା ମଧ୍ୟରେ ଗତକାଲି ଶେଷ ହୋଇଛି। ତେବେ କେତେକ ଭୋଟର ଗ୍ରହଣ କେନ୍ଦ୍ରରେ ପ୍ରାର୍ଥୀ ନିଜ ସପକ୍ଷରେ ଭୋଟ ହାତେଇବା ପାଇଁ ଟଙ୍କା ବାଣ୍ଟୁଥିବା ଦୃଶ୍ୟ ଆମ କ୍ୟାମେରାରେ ରେକର୍ଡ ହୋଇଥିବା ବେଳେ ଆମେ ଦେଖାଉଛୁ ତାର ଦୃଶ୍ୟ। ତେବେ ପାଞ୍ଚଟି ପର୍ଯ୍ୟାୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ମୋରଡ଼ା, ରାଜଗୋବିନ୍ଦପୁର, ଖୁଣ୍ଟା, ଜିବିନଗର ଓ ବଡ଼ସାହି ବ୍ଲକର 15ଟି ଜିଲ୍ଲା ପରିଷଦ ଆସନରେ ନିର୍ବାଚନ ଅନୁଷ୍ଠିତ ହୋଇଛି। ଅନ୍ୟପଟେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ଦେବାକୁ ଭୋଟରମାନଙ୍କ ମଧ୍ୟରେ ବେଶ୍ ଆଗ୍ରହ ପ୍ରକାଶ ପାଇଥିବାର ଦେଖିବାକୁ ମିଳିଛି। ସେହିପରି ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲୁ ରହିବାର ବ୍ୟବସ୍ଥା ରହିଥିବା ବେଳେ କେତେକ କ୍ଷେତ୍ରରେ ମତଦାନ ବ୍ୟବସ୍ଥା ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିବା ଜଣାପଡ଼ିଛି। ଭୋଟ ଗ୍ରହଣ କେନ୍ଦ୍ରରେ ମତଦାନ ଶାନ୍ତିଶୃଙ୍ଖଳା ସହିତ ପରିଚାଳନା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିବା ଦେଖିବାକୁ ମିଳିଛି। ମୋରଡ଼ା ଥାନା ଓଆଇସି ପଦ୍ମଲୋଚନ ପାଣିଗ୍ରାହୀଙ୍କ ନେତୃତ୍ୱରେ ବ୍ଲକ ସ୍ତରରେ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଏହା ସତ୍ତ୍ୱେ ମୋରଡ଼ା ବ୍ଲକ ପଳାସମୁଣ୍ଡୁଳି ପଞ୍ଚାୟତର ଏକ ମତଦାନ କେନ୍ଦ୍ରରେ ସରପଞ୍ଚ ପ୍ରାର୍ଥୀ ଭୋଟରକୁ ଟଙ୍କା ଦେଉଥିବାର ଦେଖିବାକୁ ମିଳିଥିବା ବେଳେ ଏହା ଏକ ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଛି। ମତଦାନ କେନ୍ଦ୍ର ଭିତରକୁ ମତଦାତାଙ୍କ ବ୍ୟତୀତ ଅନ୍ୟମାନଙ୍କୁ ପ୍ରବେଶ ଅନୁମତି ମିଳିନଥିଲା। ପୋଲିସ ସମ୍ବେଦନଶୀଳ ବୁଥ୍ ଉପରେ ସତର୍କ ଦୃଷ୍ଟି ରଖିଥିଲା। ଭୋଟରମାନେ ଭୋଟ କାର୍ଡ ଦେଖାଇ ବୁଥ୍ ଭିତରକୁ ପ୍ରବେଶ କରୁଥିଲେ। ଯଦି କୌଣସି କାରଣରୁ ଭୋଟ ପରିଚୟ ପତ୍ର ପାଖରେ ନାହିଁ, ସେ କ୍ଷେତ୍ରରେ ଭାରତ ସରକାରଙ୍କ ଦ୍ୱାରା ଅନୁମୋଦିତ 13ଟି ଦସ୍ତାବିଜ ଯେପରିକି ପାନ୍ କାର୍ଡ, ଆଧାର କାର୍ଡ, ଶ୍ରମିକ କାର୍ଡ, ରାସନ କାର୍ଡ, ଡ୍ରାଇଭିଂ ଲାଇସେନ୍ସ ଆଦି ମଧ୍ୟରୁ ଯେକୌଣସି ଗୋଟିଏ ଦେଖାଇ ଭୋଟ ଦେଇପାରିବେ। ତେବେ ରାଜ୍ୟରେ କରୋନା ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ ହୋଇନଥିବାରୁ ମତଦାନ କେନ୍ଦ୍ରରେ କୋଭିଡ-19 ଗାଇଡଲାଇନ୍ ପାଳନ କରିବାକୁ ବାଧ୍ୟତାମୂଳକ କରାଯାଇଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।